1996 ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରଗଳ ଶାସନ ହାଇସ୍କୁଲ ପରିସରରେ ବିଦ୍ୟାଳୟର 1996 ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1996 ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କ ସହ ପୂର୍ବତନ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ବୃକ୍ଷ ଲଗାଇବା, ଧର୍ମ ଅନୁଷ୍ଠାନ କରିବା ଏବଂ ମୁଁ କରିଯାଇଥିବା ବହୁତ ଖୁସି, ବହୁତ ଖୁସି। ଛାତ୍ରଛାତ୍ରୀମାନେ ଏଇଭଳି ଅନୁଷ୍ଠାନ କରନ୍ତୁ, ବୃକ୍ଷରୋପଣ କରନ୍ତୁ ଏବଂ ଧର୍ମ ଅନୁଷ୍ଠାନ ଗୁଡ଼ିକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଜୟ ଜଗନ୍ନାଥ। ଏକ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ଅନୁଭୂତି। ଜୀବନରେ ବହୁ ଅନୁଷ୍ଠାନରେ ଯୋଗଦାନ ଦେଇଛୁ, କିନ୍ତୁ ଏ ଅନୁଷ୍ଠାନର ଅଭିଜ୍ଞତା ନିଆରା। ଏହାର ସ୍ପର୍ଶ ଆମକୁ ପୁଲକିତ କରିଛି। ଆମେ ବହୁତ ଖୁସି, ବହୁତ ଖୁସି, କାରଣ ଗୁରୁ ଶିଷ୍ୟ ଭିତରେ ଯେଉଁ ମିଳନ ଏବଂ ଯେଉଁ ପରମ୍ପରା ସୃଷ୍ଟି କଲେ, ଉଦାହରଣ ସୃଷ୍ଟି କଲେ ଆମ ଅଞ୍ଚଳରେ, ଏ ପ୍ରତିବର୍ଷ ଏ ଅନୁଷ୍ଠାନ କାହିଁ ବିଭିନ୍ନ ଅନୁଷ୍ଠାନ ଏହାର ପ୍ରଭାବ ପଡ଼ିବ। ଆମେ ଗର୍ବ ଅନୁଭବ କରୁଛୁ। ଆମକୁ ନେଇକି ଯେଉଁ ପୂଜା କଲେ ଏବଂ ତାଙ୍କ ଯେଉଁ ଭକ୍ତି, ତାଙ୍କ ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା, ଇଏ ଅତୁଳନୀୟ, ଅନ୍ୟୁନ। ତେଣୁ ଏଇ ପ୍ରୟାସ ସବୁଆଡ଼େ ଜାରି ରହିବ। ତେଣୁ ଆମେ ମଧ୍ୟ ଏ ଛାତ୍ରମାନଙ୍କୁ କହୁଛୁ ଯେ ସେମାନେ ଆଗାମୀ ଦିନରେ ଯେମିତି କରିବେ, ସମସ୍ତ ଶିକ୍ଷକକୁ ଆଉ ଖୋଜି ଆଣିବେ, ସମସ୍ତ ପିଲାମାନେ ଯେଉଁ ଉପସ୍ଥିତ ରହିବେ, ଆଉ ଗୋଟେ ଭଲ ମାହୋଲ ସୃଷ୍ଟି, ଭଲ ପରିବେଶ ସୃଷ୍ଟି ହେବ। ପରିବାର ପ୍ରତ୍ୟେକ ପିଲାଙ୍କୁ ନେଇକି ଆସି ଆମେ ଗୋଟେ ଭଲ ଆଲୋଚନା କରିବୁ, ଆରମ୍ଭ ମୂଳରୁ କରିବୁ, ଗୋଟେ ଭଲ ଡିସ୍କସନ୍ ହେବ, ତା ଭିତରେ ଭଲ ଶିକ୍ଷା ମିଳିବ।
ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ବନ୍ଧୁତା ଏକ ଏପରି ସମ୍ପର୍କ ଯାହା କେବେ ଭୁଲି ହୁଏନା କି ଭାଙ୍ଗି ହୁଏନା ବୋଲି ସମସ୍ତ ପୁରାତନ ଛାତ୍ରଛାତ୍ରୀ ନିଜସ୍ୱ ବକ୍ତବ୍ୟରେ କହିଥିଲେ।
ମୁଁ ଆଜି ଏଇ ବନ୍ଧୁ ମିଳନର ଜଣେ ସଦସ୍ୟ। ମୁଁ ମୋର ବହୁତ 27 ବର୍ଷ ପରେ ବହୁତ ସାଙ୍ଗମାନଙ୍କୁ ଆଜି ଦେଖି ମୁଁ ପୁରା କ'ଣ ନିଜେ କହିବି ନିଜେ ବି ଜାଣିପାରୁନି। ଆଉ ବେଶୀ ଗୋଟେ ବଡ଼ ଖୁସିର କଥା ହେଲା, ଯେଉଁ ସାର୍ମାନେ ଆମର ବହୁତ ଦୂରରୁ ଆସିଛନ୍ତି, ଆମେ କେବେ ଭାବିନଥିଲୁ ଜୀବନରେ ତାଙ୍କୁ କେବେ ଦେଖିବୁ ବୋଲି। ଆଜି ଏତେ ଖୁସି ଲାଗୁଛି ସାର୍ଙ୍କୁ ଦେଖିଲା ପରେ, ମାନେ କହିବାର ହିଁ ନାହିଁ। ଆଉ ସାର୍ଙ୍କୁ ଆମେ ପ୍ରଥମେ ଏଇ ଦୁଆର ମୁହଁରେ ଠିଆ ହେଇକି ସାର୍ଙ୍କୁ ଫୁଲ, ଚନ୍ଦନ, ଧୂପ ଦେଇ ବନ୍ଦାପନା କଲୁ। ତାପରେ ଏଠି ଆମର ଯେଉଁ ସବୁ ଆୟୋଜନ ସାର୍ମାନଙ୍କ ପାଇଁ ରହିଥିଲା, ଆମର ଉତ୍ତରୀୟ ପ୍ରଦାନ କରାଗଲା ଆଉ ଫୁଲ ଗୁଚ୍ଛ ଦିଆଗଲା। ସେଥିପାଇଁ ବହୁତ ପୁଅ ପିଲାମାନେ, ଆମର ବନ୍ଧୁମାନେ ବହୁତ ସହଯୋଗ କରିଛନ୍ତି। ଆଉ ଆଜି ଯେତିକି ଏତିକି ବାଟ ଆସିଛନ୍ତି, ଆମର ପୁଅ ପିଲା ବନ୍ଧୁମାନେ ବହୁତ ହାତ ଅଛି ଏମାନଙ୍କର। ଆମେ ତ ମାନେ ରହୁଛୁ ବାହାରେ, ଆମେ ଶାଶୁଘରେ ରହିଲୁ, ଆମେ ତ କିଛି ଏଥିରେ ବୁଝି କରିପାରୁନୁ। ଯାହା କରିଛନ୍ତି ସବୁ ପୁଅ ପିଲା ସାଙ୍ଗମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ମାନେ ଏତେ ବାଟରୁ ଆସିଛନ୍ତି, କେଉଁ ସାର୍ ଜଣେ ହେଲେ ବି ନାହାନ୍ତି ଏମିତି କହିହେବନି। ସବୁ ସାର୍ ଏତେ ଦୂରରୁ ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇ ମୋବାଇଲ ଯୁଗ ପାଇଁ ବନ୍ଧୁମାନଙ୍କର ସବୁ ଦୂରେଇ ଯାଉଛି ସବୁ ସମ୍ପର୍କ। ଆଜି ଆମର ଏଇ ମୋବାଇଲ ଯୁଗ ହିଁ ଆମକୁ ଆଜି ଏଠି ପହଞ୍ଚେଇଛି।
ଆଜିର କାର୍ଯ୍ୟକ୍ରମ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଛି, ଏଠି ଆମ ପୁରାତନ ବନ୍ଧୁମାନଙ୍କୁ, ଆମର ସେ ପୂର୍ବରୁ ଆମର ଜୀବନ ଥିଲେ, ସେ ଆମଠାରୁ ବହୁତ ଦୂରେଇ ଯାଇଥିଲେ। ଆଜି ଆମକୁ ସେ ଜୀବନ ଯେମିତି ଆମେ ଜୀବନ ପାଇଯାଇଛୁ ବୋଲିକି ଆମକୁ ଲାଗୁଛି। ସେ ବନ୍ଧୁମାନେ ଆମ ପାଖରେ ପାଇ ଆମେ ଅତ୍ୟନ୍ତ ଖୁସି ହେଉଛୁ ଏବଂ ଆମ ଗୁରୁମାନଙ୍କୁ, ଯେଉଁ ଗୁରୁ ଆମକୁ ମାଟି ପିଣ୍ଡୁଳାରୁ ଆମକୁ ଆଜି ମଣିଷଟିଏ କରିଛନ୍ତି, ତାଙ୍କୁ ଆମେ ପାଖରେ ପାଇ ଆଜି ବହୁତ ଖୁସି ହେଉଛୁ। ଆମର ଆଗର ପିଢ଼ିମାନେ କିପରି ଏଇ ପ୍ରୋଗ୍ରାମକୁ ଦେଖି ପ୍ରେରଣା ପାଇବେ ଯେ ଗୁରୁମାନଙ୍କୁ କିପରି ପୂଜା କରାଯାଏ, କେମିତି ଗୁରୁମାନଙ୍କୁ ସମ୍ମାନ ଦିଆଯାଏ ଏବଂ ବନ୍ଧୁତ୍ୱର ମୂଲ୍ୟ କିପରି ସେ ବଜାଇ ରଖିବେ ଆଗକୁ, ସେ ଏଇ ବାର୍ତ୍ତା ଆମେ ଦେଉଛୁ ଆମର।
ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ କରି ପୁରୁଣା ଦିନକୁ ମନେ ପକାଇବା ସହ ସମସ୍ତେ ଏକତାର ବନ୍ଧନରେ ବାନ୍ଧି ହେବାକୁ କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.